ରାଜ୍ୟରେ ଦଶହରାର ମାହୋଲ ଲାଗି ରହିଛି। ତେବେ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଧୁମଧାମରେ ନବରାତ୍ର ଓ ଦୁର୍ଗାପୂଜା ଆୟୋଜନ କରିଛନ୍ତି। ମୁମ୍ବାଇର ମିନି ଓଡ଼ିଶା ଭାବେ ଜଣାଶୁଣା ନୌପଡ଼ାର ଜୟ ଆଶାପୁରା ମିତ୍ର ମଣ୍ଡଳ ପକ୍ଷରୁ ଏଥିପାଇଁ ସମସ୍ତ ଆୟୋଜନ କରାଯାଇଛି। ଦୀର୍ଘ 25 ବର୍ଷ ଧରି ଆୟୋଜିତ ହେଉଥିବା ଏହି ପୂଜା ଉତ୍ସବରେ ଶହ ଶହ ପ୍ରବାସୀ ଓଡ଼ିଆ ମାଙ୍କ ଦର୍ଶନ କରିବା ସହ ନବରାତ୍ର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଜୟ ଆଶାପୁରା ମିତ୍ର ମଣ୍ଡଳର କୋଅର୍ଡିନେଟର ଗୋଦାବରୀ ସାବତ ଓ ଭାସ୍କର ମୋଇଲିଙ୍କ ସମେତ ସଭାପତି ରାକେଶ କୁରାଡ଼େ, ସାଧାରଣ ସମ୍ପାଦକ ଦିଲୀପ ଜୟସ୍ୱାଲ, କୋଷାଧ୍ୟକ୍ଷ ଅମିତ ଯାଦବ ଏବଂ କମିଟି ସଦସ୍ୟ ଚେତନ ପୂଜାରୀ, ସୁବାସ ମୋଇଲ, ଲକ୍ଷ୍ମଣ ପେଦିନ ଓ ଗଗନ ପେଦିନ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଆୟୋଜନ କରୁଛନ୍ତି।
ଆମର ଓଡ଼ିଶା ତରଫରୁ ମୁଁ ଏଠି 25 ବର୍ଷ ହେଲା ପୁରୋହିତ କାମ କରୁଅଛି। ତେଣୁ ମୋତେ ଜୟ ଆଶାପୁରା ମା ମିତ୍ରମଣ୍ଡଳ ତରଫରୁ ଆମନ୍ତ୍ରିତ ହୋଇଛି କି ସୁଚାରୁ ରୂପରେ ପ୍ରଥମ ଦିନଠୁ ଧରିକରି ଦଶହରା ପର୍ଯ୍ୟନ୍ତ କୌଣସି ପୂଜାରେ ବିଘ୍ନ ନ ଘଟିବା ସକାଶେ, ସମସ୍ତଙ୍କର ସର୍ବମଙ୍ଗଳ ହେବା ସକାଶେ ମୋତେ ଏଠିକି ପୁରୋହିତ ହିସାବରେ ଡାକିଛନ୍ତି। ତେଣୁ ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ସୁଆଶୀର୍ବାଦ ପ୍ରଦାନ କରନ୍ତୁ, ସେତିକି ମୋର ମା ଜୟଦୁର୍ଗାଙ୍କ ଚରଣାରବିନ୍ଦ ନିକଟରେ ବିନନ୍ତି କରୁଛି। ଜୟ ଜଗନ୍ନାଥ, ଜୟ ଆଶାପୁରା ଦେବୀ କି ଜୟ।
जय जगन्नाथ। मुझे इस मंडल में, माँ आशापुरा माँ मित्र मंडल में करीब करीब 10 वर्ष हो गए पूजा करते हुए और मुझे लगता है कि ये एकमात्र ऐसा मंडल होगा जहाँ पर जाति धर्म का कोई भेद नहीं है। अलग अलग विभिन्न राज्यों के लोग, अलग अलग जातियों के लोग यहाँ पर आते हैं और माँ के मंडल में सब लोग अपना अपना योगदान देते हैं। तो ऐसा मंडल मुझे लगता है कि एक धर्म का, एकता का, विविधता में एकता का प्रतीक है। सभी भक्तों को मैं हार्दिक शुभेच्छा देता हूँ। जय जगन्नाथ।
ଆମେ ପ୍ରାୟ 28 ବର୍ଷ ପୂର୍ବରୁ ଏଠି ଦୁର୍ଗା ପୂଜା ଷ୍ଟାର୍ଟ କରିଛୁ। ଆଶାପୁରା ମାତା ଜୟ ଆଶାପୁରା ମା ମିତ୍ରମଣ୍ଡଳ ତରଫରୁ ଆମର ଦୁର୍ଗା ପୂଜାର ମଣ୍ଡଳ ନାଁ। ଏଠି ଆମେ ରହିବାସୀ ସମସ୍ତେ ମିଶିକି କାମ କରୁଛୁ। ଏଠି ଓଡ଼ିଆ, ହିନ୍ଦୀ, ମାନେ ଆମର ୟୁପି ସବୁ କ୍ଷେତ୍ରୀୟ ଲୋକ ସାଥେ ମିଶିକି କାମ କରୁଛୁ। ଆଉ ସବୁ ପାଇଁ ହାର୍ଦ୍ଦିକ ସ୍ୱାଗତ। ଆଉ ONR channel ଏଠି ଆସିବା ଯୋଗୁଁ ଆମେ ଗର୍ବିତ, ଆମେ ତାଙ୍କୁ ଧନ୍ୟବାଦ କରୁଛୁ।
ଆମେ ଏଇଟା ସବୁ ଜାତି ଲୋକମାନେ, ଭାଇଆ, ୟୁପିର ମୁସଲମାନ, ଓଡ଼ିଶା, ସବୁ ଜାତି ସବୁ ମିଶିକି ଆମେ 15 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛୁ। ମୁଁ ସବୁକୁ ଯିଏ ଯିଏ ଦେଖୁଛନ୍ତି ତାଙ୍କୁ ମୁଁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ये 15वां साल है। ये टाइम रथ में लाया हुआ है मूर्ति हम लोग हमने। ये अपना ये 10 साल से ऐसा हम लोग कर रहे हैं। यहाँ पर हर धर्म के, हर जाति के रहवासी रहते हैं। सब मिलजुल के ये कार्यक्रम हम सब में बनाते हैं। यहाँ पर गरबा भी होता है 9 दिन। अब ये कोविड के कारण के वजह से इस टाइम दरगाह अपना, सॉरी, गरबा लो होते जा रहा है। इसके लिए थोड़ा हम लोग कोविड की वजह से थोड़ा हम लोग ध्यान दे रहे हैं। सभी मंडल के कार्यकर्ते यहाँ पर सहभाग होके एक दूसरे के साथ मिलजुल के कार्यक्रम सजा रहे हैं। धन्यवाद।
ଆମେ କୀର୍ତ୍ତନ ମଣ୍ଡଳୀ କରୁଛୁ ଭଗବାନଙ୍କ ପାଖରେ। ଆଉ ଜୟ ଜଗନ୍ନାଥ।
ଆଜି 10 ବର୍ଷ ହେଲା ବମ୍ବେରେ ଦୁର୍ଗା ମଣ୍ଡଳର ପୂଜା ଆରମ୍ଭ କରୁଛୁ।
ମୁମ୍ବାଇରୁ ନୀଳାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।